ଦୁଇଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାସିଂଟନ ଡିସିରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମୋଦି ମୋଦିରେ କମ୍ପିଥିଲା ପୁରା ପରିବେଶ। ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ପ୍ରବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ନାହିଁ ନଥିବା ଉତ୍ସାହ। ଏୟାରପୋର୍ଟ ନିକଟରେ ଭିଡ଼ ଜମାଇଥିଲେ ପ୍ରବାସୀ। ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କୁ ନିରାଶ କରିନଥିଲେ। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସହିତ ହାତ ମିଳାଇଥିଲେ। ବ୍ଲେୟର ହାଉସ୍ରେ ମଧ୍ୟ ପ୍ରବାସୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ଡାଇରେକ୍ଟର ତୁଲସୀ ଗବାର୍ଡଙ୍କୁ ଭେଟିଥିଲେ। ଭାରତ ଆମେରିକା ବନ୍ଧୁତା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଜି ରାତିରେ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। ଉଭୟ ନେତାଙ୍କ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା ହେବ। ଏହା ବ୍ୟତୀତ ଆତଙ୍କବାଦ, ଚୀନ, H-1B visa ଏବଂ ଗ୍ୟାଙ୍ଗଷ୍ଟର ଭଳି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। ଦୁଇଦିନ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ପ୍ରବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲେୟର ହାଉସ୍ରେ ଆପଣ ଦେଖୁଛନ୍ତି, ଅନେକ ସମୟ ଧରି ପ୍ରବାସୀମାନେ ଅପେକ୍ଷା କରିଥିଲେ ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ ଏବଂ ତୁଲସୀ ଗବାର୍ଡଙ୍କ ସହିତ ଯେତେବେଳେ ମୋଦି ସାକ୍ଷାତ କରିଥିଲେ, ସେ ସମୟର ଚିତ୍ର ବି ଆପଣ ଦେଖିପାରୁଛନ୍ତି। ହାତରେ ତ୍ରିରଙ୍ଗା ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ପ୍ରବାସୀମାନେ ମୋଦିଙ୍କର ଟିକେ ଝଲକ ପାଇବା ପାଇଁ।